ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। ପୂର୍ବ ଭିଡ଼ିଓରେ ମୁଁ ସତ୍ୟବାଦୀ ଯୁଗ ବିଷୟରେ ଆଲୋଚନା କରିଥିଲି। ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। ସତ୍ୟବାଦୀ ସାହିତ୍ୟ ଜାତୀୟତାର ମହାମନ୍ତ୍ରରେ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରି ସତ୍ୟ ଓ ଆଦର୍ଶର ଜୟଗାନ ଶୁଣେଇଥିଲା ସତ୍ୟବାଦୀ ସାହିତ୍ୟ। ବିଂଶ ଶତାବ୍ଦୀର ଆଦ୍ୟପାଦରେ ସମଗ୍ର ଭାରତ ବର୍ଷରେ ଯେଉଁ ଜାତୀୟ ଜାଗରଣ ଓ ବିପ୍ଳବର ବାର୍ତ୍ତା ପ୍ରଚାରିତ ହୋଇଥିଲା, ସେହି ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇଥିଲା ସତ୍ୟବାଦୀ ସାହିତ୍ୟ। ସେହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲା କିଏ ନା ସତ୍ୟବାଦୀ ସାହିତ୍ୟ। ଯେଉଁ ବାର୍ତ୍ତା ଏହି ସାହିତ୍ୟ ଭାରତୀୟ ମନ୍ତ୍ରରେ ଉତ୍କଳୀୟମାନଙ୍କୁ ସଞ୍ଜୀବିତ କରି ସେମାନଙ୍କ ପ୍ରାଣରେ ମାନବିକ ଜୀବନବୋଧର ମଶାଲ ଜାଳି ଦେଇଥିଲା। କଳ୍ପନା ଅପେକ୍ଷା ବାସ୍ତବତା ଓ ଆନନ୍ଦ ଅପେକ୍ଷା ଉପଯୋଗିତା ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ ଥିଲା। ସାହିତ୍ୟ ମାଧ୍ୟମରେ ଗଣଚେତନା ସୃଷ୍ଟି କରି ସାହିତ୍ୟକୁ ଗଣାଭିମୁଖୀ କରିବା ଥିଲା ସତ୍ୟବାଦୀ ସାହିତ୍ୟର କଳ୍ପନା। ତାର ଦେଶାତ୍ମବୋଧ, ତାର କେତୋଟି ପଏଣ୍ଟ ହେଉଛି, ସତ୍ୟବାଦୀ ସାହିତ୍ୟର ଦେଶାତ୍ମବୋଧ ହେଉଛି, ସତ୍ୟବାଦୀ ସାହିତ୍ୟର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଦେଶାତ୍ମବୋଧ। ସତ୍ୟବାଦୀ ସାହିତ୍ୟର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଦେଶାତ୍ମବୋଧ। ଏହି ଦେଶାତ୍ମବୋଧ କେବଳ ଉତ୍କଳ ମଧ୍ୟରେ ସୀମାବଦ୍ଧ ନ ରହି ମହାଭାରତୀୟ ଚେତନାରେ ସମୃଦ୍ଧ ହୋଇଛି। ଏହି ଦେଶାତ୍ମବୋଧ, ଜାତୀୟତା ଓ ଦେଶାତ୍ମବୋଧର ମହାପ୍ଲାବନରେ ସତ୍ୟବାଦୀ ସାହିତ୍ୟ ବର୍ଷାକାଳୀନ ଗିରିନଦୀ ଭଳି କଳକଳ ନାଦରେ ଜନତାର ସମତଳ ଭୂମି ଆଡ଼କୁ ପ୍ରସାରିତ ହୋଇଛି ଏହି ଦେଶାତ୍ମବୋଧ। ଉତ୍କଳୀୟ ଜନସମୁଦ୍ର ସହିତ ଏ ଗିରିନଦୀର ମହାମିଳନରେ ଓଡ଼ିଆ ଜାତିର ଜାତୀୟତା, ସାଂସ୍କୃତିକ, ସାମାଜିକ ଅନ୍ତଃଚେତନା ଓ ପ୍ରେରଣା ଯେପରି କି ଯୁଗ ଯୁଗର ନିଦ୍ରା ପରିତ୍ୟାଗ କରି ଉଦ୍ଦୀପ୍ତ ଓ ଜାଗ୍ରତ ହୋଇଉଠିଛି, ଜାତୀୟତାର ଚିତ୍ର ସତ୍ୟବାଦୀ ସାହିତ୍ୟରେ ସେପରି ସବଳିତ, ତାହାର ଅନୁରୂପ ଦୃଷ୍ଟାନ୍ତ ଅନ୍ୟତ୍ର ଦୁର୍ଲଭ। ପଣ୍ଡିତ ଗୋପବନ୍ଧୁ ଦାସ ଦେଶ ଓ ଦେଶ ପାଇଁ ଆତ୍ମତ୍ୟାଗର ଆହ୍ୱାନ ବନ୍ଦୀର ଆତ୍ମକଥା କବିତାରେ ଶୁଣାଇଛନ୍ତି। ସେ କହିଛନ୍ତି, ଢାଳି ଦିଅ ପ୍ରାଣ ସ୍ୱରାଜ ସାଧନେ, ଆଶ୍ୱାସିବ ଯେବେ ମତେ ନିର୍ବାସନେ। ନ ହୁଅ ନିରାଶ, ନ ହୁଅ ଦୁଃଖିତ, ଉତ୍କଳର ଦେଖି ଦୁଃଖମୟ ଚିତ୍ର। ଉତ୍କଳରେ ଦୁଃଖମୟ ଚିତ୍ର ଦେଖି ନିରାଶ ହୁଅନା କି ଦୁଃଖିତ ହୁଅନା। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଆତ୍ମକଥା ବନ୍ଦୀର ଆତ୍ମକଥା କବିତାରେ ଶୁଣାଇଛନ୍ତି। ତାପରେ ସେ ପୁନର୍ବାର କହିଛନ୍ତି, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ। ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଏଇ ପୁଣ୍ୟ ଆମର ଜନ୍ମମାଟି, ଏଇ ଦେବାଳୟ ଯେଉଁଠି ଭଗବାନଙ୍କର ସ୍ଥାନ, ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ। ସେଠି କହୁଛନ୍ତି, ପଣ୍ଡିତ ଗୋଦାବରୀଶ ମିଶ୍ର ଉତ୍କଳ ଓ ତାର ଗଜପତିଙ୍କୁ ଶତମୁଖର ପ୍ରଶଂସା କରିବାରେ ଦ୍ୱିଧା ପ୍ରକାଶ କରିନାହାନ୍ତି। ଏହା ତାଙ୍କର ଦେଶାତ୍ମବୋଧର ପରିଚୟ ଦେଇଥାଏ। ଜାଣିବେ ଜଗତେ ଯେତେ ଯେ ନୃପତି, ବଡ଼ ଧନ ମାନ ବଳେ, ସଭିଙ୍କ ମଉଡ଼ ମଣି ଏ ଓଡ଼ିଆ ଗଜପତି ମହୀତଳେ। ଏହି ଓଡ଼ିଆମାନଙ୍କର ବୀରତ୍ୱକୁ ସେ କହୁଛନ୍ତି। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ କବି ପଦ୍ମଚରଣ ପଟ୍ଟନାୟକ ଖୋର୍ଦ୍ଧା ପ୍ରଥମ ଦର୍ଶନ କବିତାରେ ଓଡ଼ିଶାର ପାଇକ ପୁଅର ମାଟି ଖୋର୍ଦ୍ଧାରେ ଜୟଗାନ କରିଛନ୍ତି। ଯେସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେଡ଼େ ସୁନିଦର ଗୌରବ ଶ୍ମଶାନ, ଯହିଁ ଟେକି ଦେଲେ ଟେକା ଖଣ୍ଡେ ଏଥି ମିଳିଯିବ ବୀର ଅସ୍ଥିମେଦ ଗ୍ରନ୍ଥି। ଏଇ ଭୂମିର ସେ ଗାନ କରିଛନ୍ତି, ଏହି କେଡ଼େ ସୁନିଦ୍ର ଗୌରବ ଶ୍ମଶାନ ଏହି, ଯେହିଁ ଟେକି ଟେକା ଖଣ୍ଡେ ଏଥି ମିଳିଯିବ ବୀର ଅସ୍ଥି ମେଦ ଗ୍ରନ୍ଥି। ଦେଶାତ୍ମବୋଧ ପରେ ତାପରେ ତାଙ୍କର ସ୍ୱର ହେଉଛି ବିଶ୍ୱପ୍ରେମ। ସତ୍ୟବାଦୀ ଯୁଗର କେତୋଟି ପଏଣ୍ଟ ହେଉଛି, ତାପରେ ହେଉଛି ବିଶ୍ୱପ୍ରେମ। ସତ୍ୟବାଦୀ ସାହିତ୍ୟରେ ବିଶ୍ୱପ୍ରେମର ବହୁଳ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ସତ୍ୟବାଦୀ ସାଧକମାନେ ସମଗ୍ର ବସୁଧାକୁ ନିଜର ବୋଲି ମନେ କରିଥାନ୍ତି। ସମଗ୍ର ଦେଶକୁ ବା ବସୁଧାକୁ ସେ ନିଜର ବୋଲି ମନେ କରିଛନ୍ତି। ବସୁଧୈବ କୁଟୁମ୍ବକ ଭାବନା ସତ୍ୟବାଦୀ କବିମାନଙ୍କର ଥିଲା ଜୀବନ ଦର୍ଶନ। କବିମାନେ ନିଜ କବିମାନେ ନିଜ ପ୍ରାଣକୁ ବିଶ୍ୱ ପ୍ରାଣରେ ଓ ବିଶ୍ୱ ପ୍ରାଣକୁ ନିଜ ପ୍ରାଣରେ ନିମଜ୍ଜିତ କରିଦେଇଛନ୍ତି। ତେଣୁ ସେମାନେ ସଂକୀର୍ତ୍ତନ ପରିବର୍ତ୍ତେ ବିଶ୍ୱଭାବ, ବିଶ୍ୱପ୍ରୀତିକୁ ଆପଣାର କରି ନେଇଛନ୍ତି। ଗୋପବନ୍ଧୁ ଦାସ ନିଜର ବିଶ୍ୱ ମିଳନ ଚିତ୍ର କବିତାରେ ଗାଇଛନ୍ତି, ମିଶାଇ ପ୍ରାଣ ତଥା ପ୍ରାଣେଶ ପଦେ, ନାଚିବି ବିଶ୍ୱପ୍ରେମ ପରମାନନ୍ଦେ, ମୋ ପ୍ରାଣ ପ୍ରେମଧାରେ ଭାସିବ ଧାରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଏ ବିଶ୍ୱକୁ ସେ ତାଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଭାବରେ ଆଦରି ନେଇଛନ୍ତି ପଣ୍ଡିତ ଗୋପବନ୍ଧୁ ତାଙ୍କର ବିଶ୍ୱର ମିଳନ ଚିତ୍ର କବିତାରେ। ବିଶ୍ୱକୁ ଅନ୍ତରରେ ଭଲ ପାଉଥିବା କବି ଗୋପବନ୍ଧୁ ନିଜ ଜୀବନକୁ ବିଶ୍ୱ ପାଇଁ ଉତ୍ସର୍ଗୀକୃତ କରିବାକୁ ପଛାଇ ନାହାନ୍ତି। ତାଙ୍କ ଜୀବନକୁ ଉତ୍କଳର ଉନ୍ନତିରେ ବିଶ୍ୱର ଉନ୍ନତି, ମହାଭାରତ ପାଇଁ ଆତ୍ମୋତ୍ସର୍ଗରେ ଉତ୍କଳର ଉନ୍ନତି କାମନା, ବିଶ୍ୱର ହିତ ପାଇଁ ହିନ୍ଦୁର ପ୍ରତି ରକ୍ତବିନ୍ଦୁରେ ଉନ୍ମୁଖତା ତାଙ୍କ ବିଶ୍ୱପ୍ରେମର ସ୍ୱରୂପ ପ୍ରକାଶ କରେ। ତେଣୁ ସେ ଅବକାଶ ଚିନ୍ତା କବିତାରେ କହିଛନ୍ତି, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ନିଜର ସ୍ୱାର୍ଥ ଲାଗି ମୁଁ ଜାତ ହେଇନି, ମୁଁ ବିଶ୍ୱର କଲ୍ୟାଣ ବା ବିଶ୍ୱର କଲ୍ୟାଣ ପାଇଁ ମୁଁ ଜାତ। ଗୋପବନ୍ଧୁ ଦାସ ନିଜେ କହିଥିଲେ, ଜନ୍ମଭୂମିର ଉନ୍ନତିରେ ଯଥାସମ୍ଭବ ଆତ୍ମନିଯୋଗ କରି ପାରିଲେ ବିଶ୍ୱସେବା କରୁ ବୋଲି ମନେକରି ଆଶ୍ୱାସା ହେବୁ। ତେଣୁ ଆମ୍ଭେମାନେ ଉତ୍କଳ ସେବାରେ ଭାରତ ଓ ବିଶ୍ୱ ସେବା କରିପାରିବୁ। ଉତ୍କଳ ଜାତିର ଉନ୍ନତିରେ ମାନବ ଜାତିର ଉନ୍ନତି ଦେଖିବୁ। ଉତ୍କଳ ପ୍ରାଣରେ ବିଶ୍ୱପ୍ରାଣ ଅନୁଭବ କରିବୁ। ଉତ୍କଳ ହୃଦୟ ତନ୍ତ୍ରୀରେ ବିଶ୍ୱ ମାନବ ହୃଦୟର ଗୀତ ଶୁଣିବୁ। ତେଣୁ ବିଶ୍ୱ ହୃଦୟ ଓ ବିଶ୍ୱ ମାନବର ମିଳନ ପୀଠ ହେଉଛି ସତ୍ୟବାଦୀ ସାହିତ୍ୟ ବିଶ୍ୱ ମାନବର ପୀଠ। ଐତିହ୍ୟ ପ୍ରାଣତା। ଐତିହ୍ୟ ପ୍ରାଣତା ସତ୍ୟବାଦୀ ସାହିତ୍ୟର ଏକ ପ୍ରମୁଖ ବୈଶିଷ୍ଟ୍ୟ। ସତ୍ୟବାଦୀ ସାହିତ୍ୟର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଐତିହ୍ୟ ପ୍ରାଣତା। ସୁପ୍ତ ଉତ୍କଳୀୟଙ୍କୁ ଜାଗ୍ରତ କରି ଦେଶ ଓ ଜାତି ପାଇଁ ଜୀବନ ଉତ୍ସର୍ଗ କରିବାକୁ ସତ୍ୟବାଦୀ ଯୁଗର ପ୍ରତ୍ୟେକ ସାହିତ୍ୟିକ ବଦ୍ଧପରିକର ଥିଲେ। ସେମାନେ ତାଙ୍କର ସାହିତ୍ୟକୃତିଗୁଡ଼ିକରେ ଅତୀତର ମହାନ ତ୍ୟାଗୀ ପୁରୁଷମାନଙ୍କର ତ୍ୟାଗ ପୂତ ଜୀବନୀକୁ ଗ୍ରହଣ କରି ସୁପ୍ତ ଉତ୍କଳୀୟଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି। ଏତଦ୍ବ୍ୟତୀତ ଉତ୍କଳର ବୀରତ୍ୱପୂର୍ଣ୍ଣ ଐତିହ୍ୟର ଜୟଗାନ କରିଛନ୍ତି। ପଣ୍ଡିତ କୃପାସିନ୍ଧୁ ମିଶ୍ର ଐତିହ୍ୟ ପ୍ରାଣତା ସମ୍ପର୍କରେ କହିଛନ୍ତି, ଯଦି ଓଡ଼ିଆ ଜାତିର ମଙ୍ଗଳ କାମନା କର, ଯଦି ଆପଣାର ଜାତୀୟତା ରକ୍ଷା କରିବାକୁ ଇଚ୍ଛା କର, ଯଦି ଭାରତୀୟ ଅନ୍ୟାନ୍ୟ ଜାତିମାନଙ୍କ ସମକ୍ଷରେ ସମକକ୍ଷ ଭାବରେ ନିଜତ୍ୱ ସ୍ଥାପନା କରିବାର ବାସନା କର, ତେବେ ଏହି ପ୍ରାଚୀନତ୍ୱ ଓଡ଼ିଆ ଜାତୀୟ ସମ୍ବଳ ସମ୍ମୁଖରେ ସଭକ୍ତିରେ ନତମସ୍ତକ ହୁଅ। ଏହାରି ଉପରେ ଜାତୀୟ ଜୀବନର ଭିତ୍ତି ସ୍ଥାପନା କର। ନୂତନ ଓଡ଼ିଶାକୁ ପୁରାତନ ଓଡ଼ିଶା ଉପରେ ଦଣ୍ଡାୟମାନ କରାଅ। ତାହେଲେ ଧନ୍ୟ ହେବ, ପବିତ୍ର ହେବ, ଦେଶ ସେବାରେ ପୁଣ୍ୟଫଳ ପ୍ରାପ୍ତ ହେବ। ଦେଶ ତଥା ପୃଥିବୀ ଇତିହାସରେ ସ୍ୱନାମ ଅମର ଅକ୍ଷରରେ ନିବଦ୍ଧ ହେବ। ପଣ୍ଡିତ ନୀଳକଣ୍ଠ ଦାସ ରାମଚଣ୍ଡୀରେ ରାତି କବିତାରେ ଛାତ୍ରମାନଙ୍କ ନିକଟରେ ଅତୀତ ଉତ୍କଳର ଐଶ୍ୱର୍ଯ୍ୟମୟ ବାଣିଜ୍ୟ ସମ୍ପର୍କରେ ସ୍ୱପ୍ନରେ କହିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। କାହିଁ ଯାହା କାହିଁ ବୋର୍ଣ୍ଣିଓ କାହିଁ ମସଲା ଦ୍ୱୀପେ, ଯିବ ଭାସି ସୁଖ ସ୍ୱପନେ ମଣି ବହେ ସମୀପେ। ପିତାମହ ତବ ଓହ୍ଲାଇ ସରଗରୁ ପଲକେ, ସରାଗେ ସରଣୀ ଦେଖାଇ ନେବ ସେହୁ ପଲକେ। ପ୍ରାଚୀନ ଐତିହ୍ୟ ଓ ବୀରତ୍ୱ ସହିତ ସମସାମୟିକ ଦରିଦ୍ର କଙ୍କାଳସାର ହତମାନ୍ୟ ଓଡ଼ିଆଙ୍କୁ ଲକ୍ଷ୍ୟ କରି ସତ୍ୟବାଦୀର କବି ହୃଦୟ ବ୍ୟଥା ବେଦନାର ଭରିଯାଇଛି। ପୂର୍ବ ସ୍ମୃତି ସ୍ମରଣ ପୂର୍ବକ ଉତ୍କଳୀୟମାନଙ୍କର ଆତ୍ମଶକ୍ତି ଫେରାଇ ଆଣିବା, ଜାତୀୟ ଉନ୍ମାଦନାରେ ରକ୍ତକୁ ଚଳଚଞ୍ଚଳ କରିବା, ଭାରତ ଭୂମିରେ ଉତ୍କଳର ସମ୍ମାନ ସୁରକ୍ଷା ପାଇଁ ଏ କବିଗଣ ଅନଙ୍ଗ ଭୀମଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ, ଟଙ୍କ ଦୁଃଖଧନ, ସାମନ୍ତ ସେନା, କୃଷକ ସେନା କବିତା ଆଦିରେ ଦେଶପ୍ରୀତିର ଅମର କାହାଣୀ ପରିକଳ୍ପିତ କରିଛନ୍ତି।
ତାପରେ ହେଉଛି ମାନବିକ ଐକ୍ୟ ପ୍ରତିଷ୍ଠା, ସତ୍ୟବାଦୀ ଧାରାର କିଛିଟା ପଏଣ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବିକ ଐକ୍ୟ ପ୍ରତିଷ୍ଠା ସତ୍ୟବାଦୀ ସାହିତ୍ୟର ଅନ୍ୟତମ ବୈଶିଷ୍ଟ୍ୟ। ଏହି ମାନବିକ ଐକ୍ୟ ପ୍ରତିଷ୍ଠା ପାଇଁ ସତ୍ୟବାଦୀ ସାଧକମାନେ ସାମାଜିକ କୁସଂସ୍କାର ଓ ପରମ୍ପରାନୁମୋଦିତ କେତେକ ସାମାଜିକ ପ୍ରଚାରର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସମାଜରେ ଧନୀ ନିର୍ଦ୍ଧନର ବୈଷମ୍ୟ ଦୂର ହେବାର ସ୍ୱପ୍ନ ଦେଖିଛନ୍ତି ପଣ୍ଡିତ ଗୋଦାବରୀଶ ମହାପାତ୍ର। ସେ ପର୍ବତ କବିତାରେ କହିଛନ୍ତି, ସମସ୍ତଙ୍କୁ ସମଦୃଷ୍ଟି ଦେଇଅଛୁ ବୋଲି ତମକୁ କହୁଛି ଆଜି କବି କର ଯୋଡ଼ି। ଥରେ କଥା କହି କର ସନ୍ଦେହ ମୋଚନ, ମର୍ତ୍ତ୍ୟରେ ହୋଇବ କେବେ ସ୍ୱର୍ଗ ବିରୋଚନ। ସେ ମର୍ତ୍ତ୍ୟରେ ସ୍ୱର୍ଗକୁ ଦେଖିବାକୁ ଚାହିଁଛନ୍ତି। କର୍ମବାଦର ଜୟଗାନ। ସତ୍ୟବାଦୀ ଗୋଷ୍ଠୀର ସାଧକମାନେ ହେଉଛନ୍ତି ଆଦର୍ଶବାଦୀ। ତେଣୁ କର୍ମବାଦର ଜୟଗାନ ତାଙ୍କର ପ୍ରତ୍ୟେକ କବିତାରେ ଧ୍ୱନିତ ହୋଇଛି। କର୍ମ ହିଁ ଭଗବାନ, ଏହି ନୀତିକୁ ସତ୍ୟବାଦୀ ସାହିତ୍ୟିକମାନେ ବ୍ରତ ରୂପେ ଗ୍ରହଣ କରିଛନ୍ତି। କର୍ମ ହିଁ ଭଗବାନ। ସମସ୍ତେ କର୍ମରେ ଦେଖିଛନ୍ତି ମାନବ ଜୀବନର ସାର୍ଥକତା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଧର୍ମପଦ କାବ୍ୟରେ କହିଛନ୍ତି, ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଧର୍ମପଦ କବିତାରେ କହିଛନ୍ତି। ଗୋଦାବରୀଶ ନିଜର ଚାକର ପିଲାକୁ କହିଛନ୍ତି, କର୍ମକୁ କରିଛ ପରା ପରାଣ ପ୍ରତିମା, ଦେଖୁଛୁ କି ଅନ୍ନ ଅଛି ମୋର କର୍ମ ବିନା। କର୍ମେ ମୁଁ କରିବି ଜାଣୁ ଏ ଅଙ୍ଗ ନିପାତ, ସମ୍ପଦ ସୋହାଗ ଭୋଗେ ନ ବାଢ଼ଇ ହାତ। ପ୍ରବାସ ପ୍ରଭାତେ କବିତାରେ ଗୋଦାବରୀଶ ମହାପାତ୍ର କହିଛନ୍ତି। ତାପରେ ହେଉଛି ପ୍ରକୃତି ପ୍ରୀତି। ସ୍ମୃତିର ଅବତାରଣା ଓ ସତ୍ୟର ଆରାଧନା ସତ୍ୟବାଦୀ ପ୍ରକୃତି ଚେତନାର ବିଶିଷ୍ଟ ବିଭାବ। ସତ୍ୟବାଦୀ ସାଧକମାନେ ନୈସର୍ଗିକ ପ୍ରକୃତିର ରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା ଦେବା ସହ ପଲ୍ଲୀଠାରୁ ଆରମ୍ଭ କରି ଉତ୍କଳର ନଦନଦୀ, ବନଗିରି ଆଦିର ଅନିନ୍ଦ୍ୟ ରୂପ କବିତାରେ ବର୍ଣ୍ଣନା କରିଛନ୍ତି। ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ପ୍ରକୃତିର ଆତ୍ମିକ ସୌନ୍ଦର୍ଯ୍ୟ ପ୍ରତି ସତ୍ୟବାଦୀ ଯୁଗର କବିମାନେ ଅଧିକ ଦୃଷ୍ଟି ଦେଇଛନ୍ତି। ତେଣୁ ଏମାନଙ୍କ ପାଖରେ ପ୍ରକୃତି ଯେତିକି ସୌନ୍ଦର୍ଯ୍ୟ ଦ୍ୟୋତକ, ସେତିକି ଆଧ୍ୟାତ୍ମିକତା ଓ ଜାତି ପ୍ରାଣତାର ପ୍ରକାଶକ। ପ୍ରକୃତିର ସ୍ଥିର ରୂପ ଅପେକ୍ଷା ସାମାଜିକ ଓ ରାଜନୈତିକ ସଚେତନତା ଏଥିରେ ଅଧିକ ସଂଯୁକ୍ତ। ଗୋପବନ୍ଧୁଙ୍କ ପ୍ରକୃତି ସର୍ବତ ଉଦାର, ସ୍ନେହଶୀଳ ଓ ଅନ୍ତରଙ୍ଗ। ମଣିଷ ମଣିଷ ପ୍ରତି ଅବିଚାର କରିପାରେ, ପ୍ରକୃତି କିନ୍ତୁ ସମଭାବରେ ମଣିଷ ପ୍ରତି ସମବେଦନା ଓ ଶ୍ରଦ୍ଧା ଅର୍ପଣ କରିଥାଏ। ମଣିଷ ସମାଜରେ ବିରଳ ଉଦାର ଗୁଣ ପ୍ରକୃତିଠାରେ ସମ୍ଭବ ହୋଇପାରେ। ତେଣୁ କବି ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ କହିଛନ୍ତି, ନର ପ୍ରତି ନର କରେ ଅବିଚାର, ପ୍ରକୃତି ସକଳେ ଦେଖେ ସମାନ। ତେଣୁ ମଣିଷ ପ୍ରତି ମଣିଷ ଅନ୍ୟାୟ କରିପାରେ, କିନ୍ତୁ ପ୍ରକୃତି ସମସ୍ତଙ୍କୁ ସମାନ ଭାବରେ ଦେଖେ। ହେମଳୟାନୀଳ ସୁଗନ୍ଧ ଶୀତଳ ପ୍ରବାହେ ପରମ ସେ ଦଗ୍ଧ ପ୍ରାଣ, ପବନକୁ କହିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରକୃତି ମାଧ୍ୟମରେ ନିଜର ସ୍ମୃତିଚାରଣ କରିଛନ୍ତି। ଶାଳିଆ କବିତାରେ କବିଙ୍କର ଆବାଲ୍ୟ ସାଥୀ ହେଉଛି ଶାଳିଆ ନଈ। ଏହି ନଦୀଟି ପ୍ରତି ପରିଣତ ବୟସରେ କବିଙ୍କର ଆତ୍ମୀୟତା ନିବିଡ଼ତର ହେବାର ଜଣାଯାଏ। ଶାଳିଆ କୂଳରେ ବାସ କରିବା ପାଇଁ କବି ଆନ୍ତରିକ ଆଶା ପୋଷଣ କରିଛନ୍ତି। ତେଣୁ କବି କହିଛନ୍ତି, ଏ ଯେତେ ନିଦତା ଦିନେ ଫିଙ୍ଗି ଦେଇ ଦୂରେ, ବିହରନ୍ତି ଯାଇ ଶୂଳେ ଶାଳିଆ ତୋ କୂଳେ। ସେ କହିଛନ୍ତି, ଏ ଯେତେ ନିଦତା ଦିନେ ଫିଙ୍ଗି ଦେଇ ଦୂରେ, ନିଦକୁ ମୁଁ ନିଦ ବା ଏ ଯେଉଁ କଷ୍ଟକୁ ମୁଁ ନିଦେ ଫିଙ୍ଗି ଦେଇକିରି ବହିରନ୍ତି ଯାଇ ସୁଖେ ଶାଳିଆ ତୋ କୋଳେ, ମୁଁ ଶାଳିଆ ତୋରି କୂଳରେ ଯାଇକିରି ଶୋଇଯାଆନ୍ତି। କବି ନୀଳକଣ୍ଠ ଦାସ କାବ୍ୟିକ ଦୃଷ୍ଟି, କଳ୍ପନା ଓ ବର୍ଣ୍ଣନା ଛଟାରେ ପ୍ରକୃତି ସୌନ୍ଦର୍ଯ୍ୟ ଦୀପ୍ତ ମୁଗ୍ଧକର ପ୍ରକୃତି ରୂପାୟନରେ କବି ସ୍ୱାଧୀନ ଚିତ୍ତବୃତ୍ତି ସମ୍ପନ୍ନ ବ୍ୟକ୍ତି ସତ୍ତା ନେଇ ପ୍ରକୃତି ତାଙ୍କ କାବ୍ୟର ଉପଭୋଗ୍ୟ। କବିଙ୍କ ଦୃଷ୍ଟିରେ ପ୍ରକୃତି ଜୀବନ୍ତ ହୋଇ ଉଠିଛି। ତେଣୁ ସେ କହିଛନ୍ତି, ପ୍ରଦେଶ ପାଟଳ ଲୁଚିଗଲା ଧୀରେ, ତାମସ ପଚାରି ପୁରେ, ଥରି ଥରି ଯାଏ ଅଫୁଟ ତାରକା ନଦୀ ଜଳ ବେଣୀ ଧରେ। ଏହା ଥିଲା ସତ୍ୟବାଦୀ ସାହିତ୍ୟ ଧାରାର ସତ୍ୟବାଦୀ ସାହିତ୍ୟ ଧାରାର ଏହା ଥିଲା ବୈଶିଷ୍ଟ୍ୟ। ଏହାର ପଏଣ୍ଟ: ବିଭୁପ୍ରୀତି, ମାନବିକ ଐକ୍ୟ ପ୍ରତିଷ୍ଠା, କର୍ମବାଦର ଜୟ, ଐତିହ୍ୟ ପ୍ରାଣତା, ଦେଶାତ୍ମବୋଧ। ଏହିପରି ତାର ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକର ପଏଣ୍ଟ ଦେଇକିରି ଲେଖିବ। ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି କିଛି ତ୍ରୁଟି ଥାଏ ଭିଡ଼ିଓରେ, ତାହେଲେ କ୍ଷମା କରିବ।